ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ଦେଖିବା ସିଲାବସ୍। ପ୍ରାୟତଃ ଅଧିକାଂଶ ପିଲା କହୁଥିଲେ, ସାର୍, ଆମର ହେଉଛି ସେକେଣ୍ଡ ସେମିଷ୍ଟର କୋର୍ 3 ପେପର୍ ହେଉଛି ଏଜୁକେସନ୍ ଅନର୍ସ ପିଲାଙ୍କର, ତ ଆମର ସିଲାବସ୍ ଦିଅନ୍ତୁ ଆଉ ଆମର କ୍ଲାସ୍ ଷ୍ଟାର୍ଟ କରନ୍ତୁ। ମୁଁ ଆଜିଠୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ କରିବି। ବହୁତ କମ୍ ଦିନ ଭିତରେ ମୁଁ ସାରିବା ପାଇଁ ଚେଷ୍ଟା କରିବି କ୍ଲାସ୍, ପାଖାପାଖି ମାସେ ଭିତରେ ମୁଁ ସାରିବା ପାଇଁ ଚେଷ୍ଟା କରିବି। ତ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ କେବଳ ପ୍ଲେଲିଷ୍ଟ ଫଲୋ କରିବେ ଆଉ ଆମର ଟେଲିଗ୍ରାମରେ ଜଏନ୍ କରିବେ। ଓକେ, ଦେଖନ୍ତୁ, ଏଇ ଯେଉଁ ପାଠ ଏଇଟା ହେଉଛି ସେକେଣ୍ଡ ସେମିଷ୍ଟର ପିଲାଙ୍କର କୋର୍ 3 ପେପର୍ ଏଜୁକେସନ୍ ହେଲା। ତ ତାର ଟୋଟାଲ୍ ମନେ ରଖିବେ ଚାରିଟା ୟୁନିଟ୍ ଅଛି, ଚାରିଟା ୟୁନିଟ୍ ଅଛି ତାର ହେଲା। ତ ଫାର୍ଷ୍ଟ ୟୁନିଟ୍ ନାଁ ହେଉଛି education and society, education and society. ତ ସେଇଥିରେ ଆପଣ ପଢ଼ିବେ relationship between education and society, ତାପରେ ସେମିତି school as a miniature society. ହଁ, ତାପରେ ଆସିବ ଏଜୁକେସନାଲ୍ ସୋସିଓଲୋଜି କାହାକୁ କୁହନ୍ତି, ତାର କନସେପ୍ଟ ପଢ଼ିବେ, ତାର ନେଚର୍ ପଢ଼ିବେ, ତାର ସ୍କୋପ୍ ପଢ଼ିବେ, ତାର ଇମ୍ପୋର୍ଟାନ୍ସ ପଢ଼ିବେ ହେଲା। ତାପରେ ପଢ଼ିବେ relationship between education and sociology. ତାପରେ ସେମିତି education as a process of socialization, socialization ମାନେ ହେଉଛି ସାମାଜିକରଣ ହେଲା। ତ ଏଜୁକେସନ୍ କେମିତି ସାମାଜିକରଣ ଗୋଟେ ପ୍ରକ୍ରିୟା, ଏଇଟା ଆପଣ ପଢ଼ିବେ। ତାପରେ ଆସିବ ଏଜୁକେସନ୍ ଆଣ୍ଡ ପଲିଟିକ୍ସ, ସେମିତି ଏଜୁକେସନ୍ ଆଣ୍ଡ ଇକୋନୋମିକ୍ ଡେଭଲପମେଣ୍ଟ। ଏମିତି କରିକି ଆପଣ ୟୁନିଟ୍ 1ଟା ଶେଷ କରିବେ। ତାପରେ ଆସିବ ୟୁନିଟ୍ 2। ୟୁନିଟ୍ 2 ନାଁ ହେଉଛି ଦେଖନ୍ତୁ agencies of education, agencies of education. Agency ମାନେ ପ୍ରତିଷ୍ଠାନ, ବୁଝିଲେ? ଯେମିତି ଆପଣ ଦେଖନ୍ତୁ ଫ୍ୟାମିଲି ଉପରେ ପଢ଼ିବେ, ସ୍କୁଲ ଉପରେ ପଢ଼ିବେ, ସୋସାଇଟି ଉପରେ ପଢ଼ିବେ, ମାସ୍ ମିଡ଼ିଆ ଉପରେ ମଧ୍ୟ ପଢ଼ିବେ। କିନ୍ତୁ ସବୁଥିରେ ଆଜ୍ଞା କମନ୍ ଟପିକ୍ ଅଛି। ଦେଖନ୍ତୁ, ସବୁଥିରେ କମନ୍ ଟପିକ୍ ଅଛି, ଖାଲି ଏଇଠି ଏଜେନ୍ସି ଗୁଡ଼ା ଅଲଗା ଅଲଗା। ଯେମିତି ଆପଣ ଦେଖନ୍ତୁ କମନ୍ ଟପିକ୍ କ'ଣ ନା ଇମ୍ପୋର୍ଟାନ୍ସ, ଫଙ୍କସନ୍। ଇମ୍ପୋର୍ଟାନ୍ସ ପଢ଼ିବେ ଆଉ ଫଙ୍କସନ୍ ପଢ଼ିବେ। ଇମ୍ପୋର୍ଟାନ୍ସ ମାନେ ହେଉଛି କ'ଣ? ଗୁରୁତ୍ୱ, ଆଉ ଫଙ୍କସନ୍ ମାନେ ହେଉଛି କାର୍ଯ୍ୟ, ବୁଝିଲେ? Importance, function and role for education and socialization of the children. ତ ସବୁଥିରେ ସେଇଟା ପଢ଼ିବେ, ଏଇଟା ଆପଣ ଟିକେ ଦେଖିବେ ୟୁନିଟ୍ 2ରେ। ତାପରେ ଆସିବ ୟୁନିଟ୍ 3। ୟୁନିଟ୍ 3 ଦେଖନ୍ତୁ ଦେଇଛି ଆପଣଙ୍କର ଏଜୁକେସନ୍, ତାପରେ ସୋସିଆଲ୍ ଚେଞ୍ଜ ଆଣ୍ଡ ମଡ଼ର୍ଣ୍ଣାଇଜେସନ୍। ତ ସେଇଥିରେ ଆପଣ ଦେଖନ୍ତୁ କ'ଣ କ'ଣ ପଢ଼ିବେ। ଯେମିତି ଆପଣ ପଢ଼ିବେ concept of social change and factors affecting social change. ତାପରେ ସେମିତି education as an instrument of social change and social control ମଧ୍ୟ ପଢ଼ିବେ ସେମିତି। ତାପରେ concept and attributes of modernization. ତାପରେ ସେମିତି ପଢ଼ିବେ ଗୋଟେ ଅଛି ବଢ଼ିଆ ଦେଖନ୍ତୁ, education for accelerating the process of modernization. ତାପରେ ପଢ଼ିବେ impact of globalization on education ହେଲା। ଏମିତି ପଢ଼ିକି ଆପଣ ୟୁନିଟ୍ 3 ଶେଷ କରିବେ। ତାପରେ ଆସିବ ୟୁନିଟ୍ 4। ୟୁନିଟ୍ 4 ଦେଖନ୍ତୁ, ତା ନାଁ ହେଉଛି ଇକ୍ୱାଲାଇଜେସନ୍। ଦେଖନ୍ତୁ, equalization of education, educational opportunities for ensuring equity and inclusion. So ସେଇଥିରେ ଆପଣ ଦେଖନ୍ତୁ କନସେପ୍ଟ ପଢ଼ିବେ, କନସେପ୍ଟ ଅଫ୍ ଇକ୍ୱାଲିଟି ପଢ଼ିବେ, ତ ଇକ୍ୱିଟି ଆଣ୍ଡ ଇନକ୍ଲୁଜନ୍ ପଢ଼ିବେ, ତାପରେ it's educational implication ପଢ଼ିବେ, ତାପରେ ସେମିତି ଏନସିଓରିଂ ଇକ୍ୱାଲିଟି ହଁ in the education of SC ST, ତାପରେ ଏଜୁକେସନ୍ ଫର୍ ଓମେନ୍ ଏମ୍ପାୱାରମେଣ୍ଟ ପଢ଼ିବେ, ତାପରେ inclusive education with reference to children with special needs ମାନେ CWSN। ତ ଏଇପରି ଆପଣ ପଢ଼ିବେ। ତ ଏମିତି ପଢ଼ିକି ଆପଣ ଶେଷ କରିବେ ଟୋଟାଲଟା ହେଲା। ତାପରେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସୂଚୀପତ୍ର ଉପରେ ଆଇଡ଼ିଆ ଦେବି। ଆଜି ଆପଣଙ୍କୁ ମୁଁ ସିଲାବସ୍ ଉପରେ ବହୁତ ଭଲସେ କହିଦେଲି ହେଲା, କୋର୍ 3 ଏଜୁକେସନ୍ ପିଲାଙ୍କର କ'ଣ କ'ଣ ସିଲାବସ୍ ଅଛି। ତ ଆଜି ପାଇଁ ଏତିକି। ତ ପ୍ଲେଲିଷ୍ଟ ଫଲୋ କରନ୍ତୁ, ରହୁଛି ଜୈନ, ବନ୍ଦେ ଉତ୍କଳ ଜନନୀ।